ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର କେବଳ 5 ମିନିଟ୍ରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଯଦି କୌଣସି ବ୍ୟକ୍ତି କ୍ରମାଗତ ଭାବେ 6 ମାସ ଯାଏଁ ରେସନ କାର୍ଡ ବ୍ୟବହାର କରୁନାହାନ୍ତି ବା ଡିଲରଙ୍କ ପାଖରୁ ଚାଉଳ କିମ୍ବା ଅନ୍ୟ ସାମଗ୍ରୀ ନେବେ ନାହିଁ, ତେବେ ସେମାନଙ୍କର ରେସନ କାର୍ଡ କାଟି ଦିଆଯିବ। ଏନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଛତିଶଗଡ଼ର ବିଜାପୁରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ ଦୁଇ ମାଓବାଦୀ। ଟପ୍ ନକ୍ସଲ କମାଣ୍ଡର ପାପା ରାଓଙ୍କୁ ଯବାନମାନେ ଏନକାଉଣ୍ଟରରେ ମାରି ଦେଇଛନ୍ତି। ତେବେ ଘଟଣାସ୍ଥଳରୁ ଦୁଇଟି AK-47 rifle ମଧ୍ୟ ଜବତ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଗଣତି ମଣତିକୁ ନେଇ ଚାଲିଛି ଆଲୋଚନା। ଏହି ବୈଠକରେ ରତ୍ନଭଣ୍ଡାରର ଗଚ୍ଛିତ ଅଳଙ୍କାର ଗଣତି ମଣତି ଉପରେ ବିସ୍ତୃତ ଆଲୋଚନା ହେବ। ତେବେ ଉକ୍ତ ବୈଠକରେ ଗଜପତି ମହାରାଜା ଅଧ୍ୟକ୍ଷତା କରିଛନ୍ତି। 24 ତାରିଖରୁ ଘରୋଇ ବସ୍ ଚଳାଚଳ ବନ୍ଦର ଚେତାବନୀ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏହି ନିଷ୍ପତ୍ତି ହୋଇଛି। ତେବେ ଏହି ବୈଠକରେ ଆଠ ଜିଲ୍ଲାର 18 ଆସୋସିଏସନ ସାମିଲ ହୋଇଛନ୍ତି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। 15 ଡିଗ୍ରୀ ଭିତରେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା। 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଯୋଗୁଁ ଲୋକେ ଘରୁ ବାହାରିବା କଷ୍ଟ ହେଉଛି। ପୁଣି ଜୀବନ ନେଲା ଚିପ୍ସ ପ୍ୟାକେଟରେ ଥିବା ମାଗଣା ଖେଳଣା। ତଣ୍ଟିରେ ବେଲୁନ ଲାଗିଯିବାରୁ 6 ବର୍ଷ ଛାତ୍ରର ମୃତ୍ୟୁ। ବାରମ୍ବାର ଅଘଟଣ ପରେ ଅପେକ୍ଷା କରିଅଛନ୍ତି ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ, ଯାହାଦ୍ୱାରା ପିଲାମାନଙ୍କର ମୌଳିକ ଶିକ୍ଷା ମୂଳଦୁଆ ଶକ୍ତ ହେବ। ତେବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନିଆ ବ୍ୟାଗ୍ ମୁକ୍ତ ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ପାଠ୍ୟପୁସ୍ତକ ବିକାଶ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ବିଜେଡିରୁ ଦୁଇ ବିଧାୟକ ନିଲମ୍ବିତ ପରେ ସରଗରମ ରାଜ୍ୟ ରାଜନୀତି। ନବୀନଙ୍କୁ ଅରବିନ୍ଦ ପଚାରିଲେ ନିଲମ୍ବନର କାରଣ। ପ୍ରଥମଥର ବିଧାୟକ ହୋଇଥିବା ଅରବିନ୍ଦ ଦେଢ଼ ବର୍ଷରେ କ'ଣ ଏମିତି ଦୁର୍ନୀତି ଓ ବିଶ୍ୱାସଘାତକତା କଲେ ଯେ ନବୀନଙ୍କ ପାଇଁ ଅସହ୍ୟ ହେଲା? ପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ରଖିବାର ଘଟଣା, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ତେବେ କ୍ଷୀର ଆଉଟା ନୀତିକୁ ନେଇ ବ୍ରାହ୍ମଣ ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଠାକୁର ଉପାସ ଥିଲେ। ତେବେ ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପାସ ରହିନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡ଼ୁ ନିଯୋଗର ସେବାୟତ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଆଗାମୀ 31 ଓ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଯାତ୍ରା ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ପାଇଁ ବଦଳି ହେଲେ ପୋଲିସ ବାବୁ। ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ଏସ୍ଆଇ ରଞ୍ଜିତ ପ୍ରଧାନଙ୍କ ବଦଳି ହୋଇଛି। ତେବେ ନିଶାଙ୍କ ଅଶ୍ଳୀଳ ନୃତ୍ୟ ସମୟରେ ସମ୍ପୃକ୍ତ ଏସ୍ଆଇ ମଞ୍ଚ ତଳେ ବସି ନୃତ୍ୟ ଦେଖୁଥିଲେ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ ଚୁକ୍ତି ଅଭିଯୋଗ ମାମଲାର ଶୁଣାଣି ତାରିଖ ପୁଣି ଘୁଞ୍ଚିଲା। 20 ତାରିଖକୁ ଘୁଞ୍ଚିଲା ନିଷ୍ପତ୍ତିର ଶୁଣାଣି। ତେବେ ଜାନୁଆରୀ 20 ତାରିଖରେ ନିଷ୍ପତ୍ତି ଶୁଣାଇବେ ଭୁବନେଶ୍ୱର ସିଭିଲ କୋର୍ଟ। ଏହି ତାରିଖ ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ କରିପାରିବେ ନାହିଁ ଅଭିନେତା ପୀୟୁଷ ତ୍ରିପାଠୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ତେବେ ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ଭେଟିଛନ୍ତି ଅଖିଳେଶ ଯାଦବ। ଆଜି ଭୁବନେଶ୍ୱରର ଏକ ଘରୋଇ ହୋଟେଲ କାର୍ଯ୍ୟକ୍ରମରେ ଯୋଗଦେବେ ଅଖିଳେଶ। ଚୀନରେ ପୁଣି ବ୍ୟାପିଲା ଆଉ ଏକ ନୂଆ ଭୂତାଣୁ। ଗୋଟିଏ ସ୍କୁଲରେ 100ରୁ ଅଧିକ ଛାତ୍ର ସଂକ୍ରମିତ। ତେବେ ଏହି ଭାଇରସକୁ ନୋରୋ ଭାଇରସ କୁହାଯାଉଛି, ଯାହା ପେଟରେ ସଂକ୍ରମିତ ହୁଏ, ଯେପରିକି ବାନ୍ତି ଏବଂ ଡାଇରିଆ ସୃଷ୍ଟି କରେ। 2047 ସୁଦ୍ଧା ସାରା ଦେଶରେ ଚାଲିବ 4500 ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତୀୟ ରେଳବାଇ 2047 ସୁଦ୍ଧା ରେଳ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁଥିରେ ବନ୍ଦେ ଭାରତର ନେଟୱାର୍କ ଭାରତର ଜୀବନ ରେଖା ହୋଇପାରିବ। ଆଜିଠାରୁ ଚିଲିକାରେ ହେବ ପକ୍ଷୀ ଗଣନା। 22ଟି ଟିମ୍ କରିବେ ପକ୍ଷୀ ଗଣନା। ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ବନଖଣ୍ଡ ଅମ୍ଲାନ ନାୟକ। ସକାଳ 6ଟାରୁ ଅପରାହ୍ନ 1 ଘଟିକା ଯାଏଁ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍କି ଏବଂ ଚିଲିକା ରେଞ୍ଜରେ 22ଟି ଟିମ୍ ପକ୍ଷୀ ଗଣନା କରିବେ। ରାଉରକେଲା ବିମାନ ଦୁର୍ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ମୃତ। ଗତ ଶନିବାର 10 ତାରିଖରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏକ 9 ଆସନ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ବିମାନ ଅବତରଣ ସମୟରେ ରଘୁନାଥପାଲି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସକାଳେ ଖାଲି ପେଟରେ ପିଅନ୍ତୁ ଉଷୁମ ଲେମ୍ବୁ ପାଣି, ମିଳିବ ଆଶ୍ଚର୍ଯ୍ୟଜନକ ଲାଭ। ଏହା କେବଳ ପାଚନ ପ୍ରଣାଳୀକୁ ମଜବୁତ କରେ ନାହିଁ, ବରଂ ଶରୀରରୁ କ୍ଷତିକାରକ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ, ଯାହା ସ୍ୱାସ୍ଥ୍ୟର ଅନେକ ଦିଗକୁ ଉନ୍ନତି କରେ। ଆଉ ଆକ୍ରମଣ କରିବନି ଆମେରିକା, ଇରାନକୁ ଧନ୍ୟବାଦ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିପାରେ ବୋଲି ସବୁବେଳେ ଆଲୋଚନା ହେଉଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଶେଷ କାରଣ ପାଇଁ ଇରାନକୁ ଧନ୍ୟବାଦ ଦେଇଛନ୍ତି। ସୁନ୍ଦରଗଡ଼ରେ ଘଟିଥିବା ଦୁଇ ଗୋଷ୍ଠୀ ସଂଘର୍ଷ ଘଟଣାରେ ଟାଉନ ଥାନା ପୋଲିସ ଶୁକ୍ରବାର ରାତିରେ ଉଭୟ ପକ୍ଷରୁ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସକାଳୁ ସୁନ୍ଦରଗଡ଼ ସହରରେ ସ୍ୱାଭାବିକ ଭାବରେ ଦୋକାନ ବଜାର, ସ୍କୁଲ କଲେଜ ଗୁଡ଼ିକ ଖୋଲାଯାଇଛି। ଯାଜପୁରରେ ଭାଙ୍ଗୁଛି ବିଜେଡି ଦଳ, ଭାଜପାରେ ସାମିଲ ହେଲେ ପୂର୍ବତନ ଏମ୍ପି ସହ ବହୁ ବରିଷ୍ଠ ନେତା। ଯାଜପୁରର ପୂର୍ବତନ ଏମ୍ପି ଶ୍ରୀମତୀ ରୀତା ତରେଇ ଭାଜପାରେ ସାମିଲ ହୋଇଛନ୍ତି, ଯାହା ବିଜେଡିକୁ ବଡ଼ ଝଟକା ଲାଗିଛି।
ଦ୍ୱିତୀୟ ସ୍ତ୍ରୀ ପାଇବେନି ସରକାରୀ ପେନ୍ସନ୍, ହାଇକୋର୍ଟ ଦେଲେ ବଡ଼ ନିଷ୍ପତ୍ତି। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ପରିବାରର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ପାଇବା ପାଇଁ ହକଦାର ନୁହନ୍ତି ବୋଲି ହାଇକୋର୍ଟ କହିଛନ୍ତି। ପ୍ରଥମ ସ୍ତ୍ରୀ ଜୀବିତ ଥିବା ସମୟରେ ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରନ୍ତି, ତେବେ ସେହି ବିବାହ ଗ୍ରହଣୀୟ ନୁହେଁ। ଏପରି ସ୍ଥିତିରେ ଦ୍ୱିତୀୟ ସ୍ତ୍ରୀ ପେନ୍ସନ୍ ଦାବି କରିପାରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଗିରଫ ଭୟରେ ଛାନିଆ ହେଲେ ନିଶା ମହାରଣା, ପହଞ୍ଚିଲେ ହାଇକୋର୍ଟରେ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଇଟମ୍ ଗାର୍ଲ ନିଶା ମହାରଣା। ହାଇକୋର୍ଟରେ ନିଶା ଆଗୁଆ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। ତେବେ ବଲାଙ୍ଗୀର ସଦର ଥାନା ମାମଲାରେ ସମ୍ଭାବ୍ୟ ଗିରଫଦାରୀ ଉପରେ ନିଶା ମହାରଣା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଡ଼ିଲା ଭାରତର ପ୍ରଥମ ସ୍ଲିପର ବନ୍ଦେ ଭାରତ ଟ୍ରେନ୍, ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଗୁଆହାଟୀରୁ ହାୱଡ଼ା ମଧ୍ୟରେ ଚାଲିବାକୁ ଥିବା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବଢ଼ିବ ତାପମାତ୍ରା, ଶୀତରେ ଲାଗିପାରେ ବ୍ରେକ୍। ଆଜିଠାରୁ ଶୀତର ପରିମାଣ ହ୍ରାସ ପାଇପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ହେବା ସହ ପ୍ରବଳ ଶୀତର ସାମାନ୍ୟ ବ୍ରେକ୍ ଲାଗିବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଜାରକୁ ଆସିଲା ଜେଲିଓ ଲଜିକ୍ସ କାର୍ଗୋ ଇ ସ୍କୁଟର, ଦାମ ରହିଛି 56,551 ଟଙ୍କା। ତେବେ ଏହା 2 ବର୍ଷ ପର୍ଯ୍ୟନ୍ତ ଗାଡ଼ିର ୱାରେଣ୍ଟି ସହିତ ବ୍ୟାଟେରୀ ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହିଛି। ସହିତ ଗାଡ଼ିରେ 150 କେଜି ପର୍ଯ୍ୟନ୍ତ ପ୍ରଭାବଶାଳୀ ଲୋଡିଂର କ୍ଷମତା ରହିଛି। ମାଘ ମେଳାରେ ଭବିଷ୍ୟବାଣୀ, 2031 ମସିହାରେ ଦେଶର ପ୍ରଧାନମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ଶୀର୍ଷ ବାହୁବଳୀ ମହାରାଜା ଏମିତି ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯାହାପରେ ଏବେ ଯୋଗୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଶ୍ନ ଉଠୁଛି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସମ୍ଭାଳିବେ ଦେଶର ଭାର କି? ଓଡ଼ିଶାର ସବୁଠାରୁ ବଡ଼ ଗୋ ମାଫିଆ ଶେଖ ରାଜନ ଘରେ ପୋଲିସର ଚଢ଼ାଉ, ମିଳିଲାଣି ନଗଦ 60 ଲକ୍ଷ ଟଙ୍କା ଓ ବିପୁଳ ସୁନା ଗହଣା। ତେବେ ଗୋ ମାଫିଆ ଶେଖ ରାଜନକୁ ଥାନାରେ ଅଟକ ରଖି ପୋଲିସ ପଚରା ଉଚରା କରୁଛି। 9 ବର୍ଷ ପରେ କଳିଙ୍ଗକୁ ଫେରିଲା ହକି ଇଣ୍ଡିଆ ଲିଗ୍, ଦର୍ଶକ ଦେଖିବେ ଦମଦାର ଟକ୍କର। ଚେନ୍ନାଇ ଏବଂ ରାଞ୍ଚି ପରେ ଆଜିଠୁ ଶେଷ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହୋଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ତେବେ ଜାନୁଆରୀ 26 ତାରିଖରେ ହେବ ଫାଇନାଲ ମୁକାବିଲା। ନିଶ୍ୱାସ ନେବାକୁ ଲାଗୁଛି ଡର, ବ୍ରହ୍ମପୁରକୁ ଗିଳିଦେବ କି ବିଷାକ୍ତ ବାୟୁ? ରାଜଧାନୀ ଭୁବନେଶ୍ୱର ପରେ ରେଶମ ସହର ବ୍ରହ୍ମପୁରକୁ ଘାରିଛି ପ୍ରଦୂଷଣ ଚିନ୍ତା। ଏଠି ନା ଅଛି କଳକାରଖାନା, ନା ଅଛି କିଛି ବଡ଼ କମ୍ପାନୀ। ତେବେ ସହରରେ ଯାନବାହନ ସଂଖ୍ୟା ବଢ଼ିବା ସହ ଅନେକ ସ୍ଥାନରେ ଅଳିଆ ପୋଡ଼ାଯାଉଛି, ଯେଉଁଥିପାଇଁ ଏପରି ସ୍ଥିତି ଉପୁଜୁଥିବା କହିଛନ୍ତି ଜନତାମାନେ।